ତାକୁ ମୁଁ ଚିନ୍ତା କନି, ତାକୁ ଘର ଖର୍ଚ୍ଚ କରିଦେବା ଅପେକ୍ଷା ଗୋରୁଟେ ଆଣିକି ରଖିବା। ଯାହା ହଉ, ମୋ ସ୍ୱାମୀ ସମ୍ମତ ଦେଲେ, ଗାଈଟିଏ ଆଣିଲି। ତା ସାଙ୍ଗରେ ବାଛୁରୀଟେ ବି ଅଛି। 4,500 ଟଙ୍କା ଦେଇକି ଆଣିଛି। ଗାଈ କ୍ଷୀର ଦେଉଛି, ତାରି ସେବାରେ ନାଗିଛୁ। ଆଉ ଆମେ ଆଉ ବୟସ ହେଲାଣି, ଆଉ କ'ଣ ଅନ୍ୟ ଇଏରେ ଲଗେଇ ପାରିମୁନି। ଏଇ ଗାଈଟିଏ ଆଣିକିରି ତା ସାଙ୍ଗରେ ବାଛୁରୀଟିଏ ବି ଅଛି, ଆଣିକି ରଖିଛୁ। ଆଉ ତାର ତ ଘର ଖଣ୍ଡିଆ ହେଇକି ରହିଛି, ଖାଲି କପଡ଼ା ଆଉଜିକି ରଖିଛୁ। ଆଉ ଫେର ପାଇଲେ ତାକୁ ଟିକେ ସ୍ଥାୟୀ ଗୁହାଳ କରିମି। ଆଉ ଏଇ ଯୋଜନାରେ ରହିଛୁ। ଆଉ ଯେଉଁ ଲୋକ, ସ୍ତ୍ରୀ ଲୋକମାନେ, ମା ମାଉସୀ ସମସ୍ତେ ପଇସା ପାଇଛ, ତାକୁ କାମରେ ଲଗାଅ। ଖାଲି ଘର ଖର୍ଚ୍ଚ କରିଦେଲେ ହେବନି। ତ ସବୁ କ୍ଷେତ୍ରରେ ଆମେ କୁକୁଡ଼ା ରଖିପାରିବା, ଗୋରୁ ରଖିପାରିବା, ଛେଳି ରଖିପାରିବା। ରଖିଲେ ଆମର କିଛି ପଇସା ପାଇବା, ଆମ ଘର ବି ଚଳିବ, ଆମେ ବି ଭଲରେ ରହିବା, ଭଲରେ ଚଳିବା।
ଏଇ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ ପାଖରୁ ଆମେ ମାନସିକ ସ୍ତରରେ ଗୋଟେ ସିଦ୍ଧାନ୍ତରେ ଥିଲୁ ଯେ ପଇସାଟାକୁ ଠିକ୍ ଭାବରେ ଉପଯୋଗ କରିବା। ମାନେ ଆମର ଦୋକାନଟି ଥିଲା, ମୁଁ ଯାତ୍ରା ପାର୍ଟି ଥିବା ଭିତରେ ଦୋକାନଟା ବନ୍ଦ ହେଇଗଲା। ପୁଣି ଯାତ୍ରା ଛାଡ଼ିଲି ଦେହର ଅବସ୍ଥା ପାଇଁ। ଚିନ୍ତା କଲୁ, ବୋହୂ, ମୋ ବୁଢ଼ୀ, ମୁଁ ଚିନ୍ତା କଲୁ ଯେ ଗାଈଟିଏ ଆଣିବା। ତେଣୁ ଗାଈଟି ଆଣିବା ପାଇଁ ତାର ସେଟ୍ଟେ ଦରକାର, ଟଙ୍କା 5,000 ସବୁ। ଆଉ ସେଟ୍ କରିକି ଗାଈ ରଖିବା ପାଇଁ ମିନିମମ୍ 25-30 ହଜାର ଟଙ୍କା ଦରକାର। ଯାହା ସେମିତି ବହୁତ କଷ୍ଟରେ କିଛି ପଇସା ସାହାଯ୍ୟ ମିଳିଲା, ଆଉ ତାକୁ ସେଟ୍ କରିକି ଗାଈଟିଏ ରଖିଛୁ। 4,500 ଗାଈଟା ନେଲା, ଆଣି ଗାଈଟେ ରଖିଛୁ ବର୍ତ୍ତମାନ। ଆଉ ଅବସର ସମୟରେ ଆଉ କ'ଣ କରିପାରିବି ମୁଁ? ଆଉ କେବଳ ସେଇ ଗାଈ ସେବାରେ ଦିନ କଟିବା ପାଇଁ ମୋ ସ୍ତ୍ରୀର, ମୋର, ମୋ ବୋହୂର, ମୋ ପିଲାମାନଙ୍କ ଆଉ ଗାଈ ସେବାରେ ଦିନ କଟିବା ପାଇଁ ମନସ୍ଥ କରିକି ଗାଈଟି ରଖିଛୁ, ବାଛୁରୀଟି ଅଛି। ତେଣୁ ସେଇ 5,000 ଟଙ୍କାଟାକୁ କେତେ ଗୁଡ଼ିଏ ଖୁବ୍ କମ୍ ନ ଭାବିକି ଯେଉଁ ମା ତାକୁ ଠିକ୍ ଭାବରେ ବିନିଯୋଗ କରିବେ, ସେଇ 5,000 ଟଙ୍କାଟା ତାଙ୍କୁ 5 ଲକ୍ଷର ପ୍ରଫିଟ୍ ଦେବ। ସରକାରୀ ଯୋଜନା ଆମମାନଙ୍କୁ ଭଲ ରଖିବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା। ତେଣୁ ଆମେ ସରକାରଙ୍କ ଯୋଜନାକୁ ସ୍ୱାଗତ କରିବା ଉଚିତ, ଆଉ ସେ ଯୋଜନାକୁ ବିଧିବଦ୍ଧ ଲାଭ ଆମେ ନିଜ ମାଧ୍ୟମରେ ଉଠାଇବା ଉଚିତ।
ସୁଭଦ୍ରା ପଇସା ପାଇସାରିଲା ପରେ ମୋର ଛୋଟିଆ ଦୋକାନଟିଏ ଥିଲା, ପାନ ଦୋକାନଟିଏ କରୁଥିଲି। ଆଉ ବହୁତ ଆଶା ବି ଥିଲା, ଯଦି ସୁଭଦ୍ରା ପଇସା ମିଳିଯାଏ ମୁଁ ଦୋକାନଟାକୁ ବଢ଼େଇବି। ମୁଁ ସେଇ ପଇସାରେ ଯେତିକି ଆବଶ୍ୟକ ସାମଗ୍ରୀ ଆଣିବା କଥା ମୁଁ ଆଣିଛି। ଆଉ ନିଷ୍ପତ୍ତି ନେଲି ଯେ ସେଇ 5,000 ଟଙ୍କାର ଆଉ କିଛି ସାମଗ୍ରୀ ଆଣିକି ମିଶାଇଲେ ବିଜନେସଟି ମୋର ବଢ଼ିବ। ତାପରେ ବି ଆଶା ଅଛି, ଯେ ପର୍ଯ୍ୟନ୍ତ ସୁଭଦ୍ରା ପଇସା ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 50,000 ଟଙ୍କା ମିଳିବା ପର୍ଯ୍ୟନ୍ତ, ଯେ କିସ୍ତିର ଆସିଲା ପରେ ବି ମୁଁ ସେ ପଇସାର କାର୍ଯ୍ୟରେ ଲଗେଇବି। ଆଉ ତ ନିଷ୍ପତ୍ତି ନେଲି ଏଇଆ ଯେ ପରିବାର ମେଣ୍ଟେନ୍ସ କରିବା ପାଇଁ ଅସୁବିଧା ହେଲା, ବାଜ୍ୟ ଖର୍ଚ୍ଚରେ ନ ଲଗେଇକି ଠିକ୍ କାର୍ଯ୍ୟରେ ଲଗେଇନେ ଆମେ ସ୍ୱାବଲମ୍ବିନୀ ହେଇ। ଡେଲି 1200, 1000, 1500 ଭଳିଆ ମୋର ଡେଲି ବିକ୍ରି ହେଉଛି।
ଆପଣ ସିଏ ହେଉଛି ସେଇ ସୁଭଦ୍ରା ପଇସାରେ ଦୋକାନ କରିଛି। ଆମେ ଏଇ ଦୋକାନକୁ ସଉଦା ନେବା ପାଇଁ ଆସିଛୁ, ରେସନ ନେବା ପାଇଁ। ସୁଭଦ୍ରା ଯୋଜନାରେ ତ ପାଇକି ଆମେ ବହୁତ ଖୁସି। ମୁଁ ଗୋଟେ ଗାଈ କିଣିଛି। ହଁ, ଭଲ ସୁବିଧା ହେଉଛି ଆମକୁ। ପାଖର ଆମର ଏଇ ଯେଉଁ ହାଫ୍ କିଲୋ, ଅଧ କିଲୋମିଟର ବାଟ, ଆମେ ଆସିକି ସଉଦାପତ୍ର ନେବା ପାଇଁ, ରେସନ ନେବା ପାଇଁ ଆମକୁ ବହୁତ ସୁବିଧା ହେଉଛି। ଆଉ ନୂଆ ସରକାର ଆସିକି ଆମକୁ ଯେଉଁ ସୁଭଦ୍ରା ପଇସା ଦେଲେ, ସବୁ ମାଆ ମାନେ ସବୁ ପଇସା ଉଠେଇକି ସମସ୍ତଙ୍କ ଯୋଜନାରେ ଲଗେଇଛନ୍ତି। ମନୋରମାଙ୍କର ଉଦ୍ୟମ ସେ ଦୋକାନ କରିଛନ୍ତି ନା, ଦୋକାନ ଭଲ ଚାଲୁଛି ବି। ସମସ୍ତେ ଆସିକି ନେଉଛନ୍ତି, ଗାଁ ଆମର ପଡ଼ିଶା ମାନେ ସବୁ ଆସିକି ଦୋକାନରୁ ରେସନ ନେଉଛନ୍ତି।